No, I'm looking down from up in the sky.
Guys, Jay Jagannath, welcome to my YouTube channel Sandhya Lifestyle. ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିଛି। ଆଉ ସକାଳୁ ସକାଳୁ ତ ବର୍ଷା ଚାଲିଛି, ବର୍ଷାର ବନ୍ଦ ହେବାର ନାଁ ଗନ୍ଧ ଧରୁନି। ଟୋପେ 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 ହଉ ପଛେ ସିଏ ପଡ଼ୁଛି। ଆଉ ବର୍ଷାଟି ଆମର ତ କିଛି ଫରକ ହିଁ ପଡ଼େନି, କାରଣ ଆମର ଘର ଭିତରେ ସବୁ କାମ। ସେଥିପାଇଁ ମୁଁ ସକାଳୁ ସକାଳୁ ଟିକେ ଆସିଛି ଭାରି ଛାତ ଉପରେ ଟିକେ ବର୍ଷା ପାଣି ଖାଇବା ପାଇଁକା। ମୁଁ ଟୋପେ ଟୋପେ କହୁ କହୁ ସେ ଜୋରେ ପକେଇଦେଲା, ମୋ ମୋବାଇଲ ଓଦା ହେଇଗଲା। ଆଉ ଏବେ ସକାଳୁ ସକାଳୁ ଆମର ବାପା ଖାଲି ମାନେ କାଲି ରାତିରୁ ମୁଁ ମନା କରିଦେଇଥିଲି, ବାପା ଆଉ ତମେ ଆଣିବନି ମାଛ ହେରିକା ଆଣିବନି, କାରଣ ମାଛ କେହି ଖାଇବାକୁ ଆଉ ପସନ୍ଦ କରୁନାହାନ୍ତି, ସେଥିପାଇଁ ତମେ ମାଛ ଆଣିବନି। ଆଉ ମଲା ମାଛ ଅଛି, ମୁଁ ସେ ନାଁଟା ଧରିବି ନା, ମୋ ଦେଢ଼ଶୁରଙ୍କ ନାଁ ମଲା ମାଛ ଅଛି, ଆଉ ସେଇଆକୁ ଆମେ ବେସର ଦେଇ ଭାଜିକି ଖାଇଦେଉ। ମା ବି ମୋତେ କହିଥିଲେ ମୋତେ ଟିକେ ଭାଜିକି ଦଉ ବୋଲିକି, ସେଥିପାଇଁକା ସକାଳୁ ସକାଳୁ ବାପା ମାଛ ଆଣିନାହାନ୍ତି। ଆଉ ବାପା ଖାଲି କ'ଣ ଆଣିବୁ କ'ଣ ଆଣିବୁ, କହିଲେ ଚୁଙ୍ଗୁଡ଼ି ଆଣିବି, ଚୁଙ୍ଗୁଡ଼ି ଡାଲମା କରିବା। ମୁଁ କହିଲି ହଉ ତାହେଲେ। ତାପରେ କହିଲେ ମଟନ୍ ଆଣିବ ସିଝେଇ ଖାଇବା। ହଉ ତାହେଲେ। ଆରେ ଆଣ କ'ଣ ଆଣିବା? ବୋଉ କହିଲେ କିଛି ଆଣିବା ଦରକାର ନାହିଁ, ଆଳୁ ପୋଡ଼ିକି ଆମେ ଖାଇଦେବା। ତାପରେ ସେଠି ଏମିତି କହି କହିକା ସେଠୁ ମଟନ୍ ଆଣିକି ଥୋଇଛନ୍ତି। ଆଉ ମୁଁ ଏବେ ଯାଉଛି ବେସର ଦେଇକି ଆଗ ମଲା ମାଛ ଭଜା ହେବ। ଆଉ ବାବୁ ଆମର ତାକୁ ଖାଇବେନି, ମାନେ ତାକୁ ଖାଆନ୍ତି କିନ୍ତୁ ମନା କଲେ ଖାଇବେନି, କିନ୍ତୁ ମୁଁ ଖାଇଲା ବେଳେ ସେ ଯେମିତି ହେଲେ ଖାଇବେ। ତାପରେ ସିଏ ଖାଇବେ ଅଣ୍ଡା ଭୁଜିଆ ଓ ଅଣ୍ଡା ପୋଚ୍। ଚାଲ ଆଗ ସକାଳ କାମଟା ଆଗ ସାରିଦେବା। ତାପରେ ବାପା ତ କହିଲେ ମାଂସଟା ଖାଲି ସିଝିବା ଆଉ ରନ୍ଧା ହେବନି, ସେଥିପାଇଁ ଆଜି ମୋର ବହୁତ ଶୀଘ୍ର କାମ ସରିଯିବ। କାମ ସରିଗଲା ପରେ ତାପରେ ଆସିବା ବର୍ଷାରେ ଟିକେ ରିଲ୍ସ କରିବା। ବର୍ଷା ତ ଟିପ୍ ଟିପ୍ ହେଉଛି, ବେଶୀ ଜୋର ତ ପକଉନି। ଚାଲ।
ଇଏ ଆମର ଚାଲିଛି ବେସର ଟିକେ କଷା, କାରଣ ମାଛକୁ ଭାଜିକି ମୁଁ ଅଲରେଡ଼ି ରଖିଦେଇଛି। ତାପରେ ବେସରରେ ପଡ଼ିକି ସେଇଟା ଭଜା ହେବ। ଖାଲି ମାଛଟା ଖାଇଲେ ଟେଷ୍ଟ ଲାଗିବ, କିନ୍ତୁ ବେସର ଦିଆ ମାଛଟା ଆହୁରି ଟେଷ୍ଟ। ମାନେ ଟିକେ ନାକୁ ଯଦି ନେଇଯିବ ତମର କଂସେ ପଖାଳ ଏକାଥରକେ ଉଡ଼ିଯିବ। ଆଉ ୟା ଖାଇବା ଯିଏ ମଜା ଜାଣିଛି ନା କହନି, ତାକୁ ପଚାରିବ ଯିଏ ଏ ଖାଇବା ମଜା ଜାଣିଛି। ଆଉ ଏବେ ତ ମୋର ଫାଇନାଲି ଭଜା ସରିଗଲା। ଇଏ ହେଉଛି ମୋର ମଲା ମାଛ ଭଜା। ପାଟିରୁ ତ ପୁରା ଲାଳ ବୋହି ବୋହିଲାଣି ଆଗ ମୋର, କେମିତି ଜଲ୍ଦି ଜଲ୍ଦି ମୁଁ ଖାଇବି। ଚାଲ ଆଗ ଖାଇଦେବା, ତାପରେ ଯେଉଁ କଥା।
ରୋଷେଇବାସ ହେରିକା ସରିକି ପେଟ ପୁରା ଥଣ୍ଡା କରିକି ଆଉ ମୁଁ ଏବେ ଆସିଲି ଭାରି ପୁଣି ଉପରକୁ, କାରଣ ଘରେ କେହି ନାହାନ୍ତି, କାମ ସରିଗଲା, କ'ଣ କରିବି। ତଳେ କେବଳ ବୋଉର ବାପାର ତଳେ ବସିଛନ୍ତି। ଆସିକି ଦେଖିଲା ବେଳକୁ ପୁଣି ସେମିତି ବର୍ଷା ହେଉଛି। ମୋ କହିବା କଥା, ଶୀତ ଦିନେ ସବୁବେଳେ ଶୀତ ହେଉଛି, ଖରା ଦିନେ ସବୁବେଳେ ଖରା ହେଉଛି, କିନ୍ତୁ ବର୍ଷା ଦିନେ ସବୁବେଳେ ବର୍ଷା କାହିଁ ହେଉଛି? ବର୍ଷା ସବୁଦିନ ନ ହେଇକି ଏଇ 4-5 ଦିନ ଛାଡ଼ିକି ଦିନେ ଦିନେ ଏମିତି ହୁଅନ୍ତା, କାରଣ ବାହାରକୁ ଟିକେ ଯାଇ ହେଉନି। ମାନେ ଆମେ ବାହାରିଲୁଣି 10-15 ଦିନ ହେଲାଣି ଟିକେ ମାର୍କେଟ ଯିବୁ ବୁଲିବା, କୋଉଦିନ ମାର୍କେଟ ଯାଇନୁ କି ମୋ ଝିଅ 2-3 ମାସ ହେଲାଣି ବାହାରକୁ ଯାଇନି ବୁଲିବା ପାଇଁକା। ଟିକେ ଯିବୁ ବୁଲିବା, କିନ୍ତୁ ଏ ବର୍ଷାଟା କିଛି ବି କରେଇ ଦଉନି। ମୋ ଝିଅ ଆଜି ସକାଳୁ ଉଠି କହିଲା, ଜେଜେ ଆଉ ମୁଁ କେତେ ଦିନ ତ କହିପାରିନି, ଗୋଟେ କ'ଣ କହିଲା, ଗୋଟେ କ'ଣ ଗୋଟେ କହିଲା, ମୁଁ ଯାଇନି ଜମା ପାର୍କ, ଆଉ ମୁଁ ଟିକେ ପାର୍କ ଯାଇଥାନ୍ତି। ଜେଜେ କହିଲା, ହଁ ତୁ ଯାଉନୁ ଭାରି, ତୁ ଏ ବର୍ଷା ତ ପାର୍କ ଆଗ ଯିବୁ ଭାରି। ସକାଳୁ ଲଗେଇଛି ପାର୍କ ଯିବ ବୋଲି, କିନ୍ତୁ ଏ ବର୍ଷାଟା କିଛି କରିଦଉନି। ବହୁତ ଦିନ ଧରିକି ତ ଏମିତି ମେଘ ହେଉଛି, ସେଥିପାଇଁ ମୁଁ ଭାବିଲିଣି 2-3 ଦିନ ହେଲାଣି ବର୍ଷାକୁ ନେଇକି ଗୋଟେ କବିତାଟେ କହିବା ପାଇଁକା। ଆଉ ମୁଁ 2-3 ଦିନ ହେଲାଣି ବି ଗୋଟେ କବିତାଟେ ଏମିତି ଟିକେ ଟିକେ କରି ଏଠି ସେଠି ଜଏନ୍ ଜଏନ୍ କରିକି ଗୋଟେ କବିତାଟେ ମୁଁ ଲେଖିଛି। ଆଉ ଭାବୁଛି ସେ କବିତାଟି ମୁଁ ଆପଣମାନଙ୍କୁ ଶୁଣେଇବି। ଆଶା କରୁଛି ସେ କବିତାଟି ଆପଣମାନଙ୍କୁ ଭଲ ଲାଗିବ, ଆଉ ଆପଣମାନେ ଢେର ସାରା ଭଲ ପାଇବା ମୋତେ ଦେବେ। ଷ୍ଟାର୍ଟ କରିବି କବିତାଟି। ଓକେ, ମୁଁ ଟିକେ ପ୍ରିପେୟାର ହେଇଯାଏ ଭଲସେ। ମୁଁ ପ୍ରଥମ ଥର ପାଇଁ ମୁଁ ଏ କବିତାଟି କହିବାକୁ ଯାଉଛି। ମତେ ତ ଏ କବିତା ଫବିତା ହେରିକା ମତେ କିଛି ଆସେନି ଏମିତି, ମତେ କିନ୍ତୁ ସାଇରୀ ମତେ ବହୁତ ବଢ଼ିଆ ଲାଗେ। ଆଉ ଯେତେବେଳେ ମୋର ଯେତେବେଳେ କଲେଜ ସରି ଆସିଥିଲା, ଆଉ ଇଏ ଯେତେବେଳେ ମତେ ଭଲ ପାଉଥିଲେ, ସେଇ ଟାଇମରେ ଇଏ ଗୋଟେ ସାଇରୀ ବହି ଗୋଟେ କିଣିକି ଆଣିଥିଲେ, ଆଉ ପ୍ରାୟ ସେଇଥିରୁ ମତେ ସାଇରୀ ହିଁ ଲେଖିକି ଦିଅନ୍ତି। ମତେ ବି ବହୁତ ବଢ଼ିଆ ଲାଗେ ପଢ଼ିବାକୁ। ମାନେ ଏମିତିକା ସାଇରୀ ସିଏ ଲେଖିବେ ନା, ମାନେ ସିଚୁଏସନଟା ହିଁ ସେମିତି ହେଇଥିବ, ମାନେ ସିଏ ଯୋଉ ସିଚୁଏସନରେ ଯୋଉ ସାଇରୀ ସେ ଲେଖିକି ଦେବେ, ମାନେ ସତେକି ସେ ମେଲ ମୋଲଗା ବୋଧେ ସେ ସାଇରୀଟା ତାଙ୍କ ଆଖି ଆଗରେ ପଳେଇ ଆସେ ନା କ'ଣ।
ସିଚୁଏସନ୍ ଅନୁସାରେ ସେ ସାୟରୀ ଲେଖିଦେବେ। ଯଦି ମନ ଦୁଃଖ ହେଇଥିବ ନା, ସେ ସେମିତିକା ସାୟରୀଟା ହିଁ ଲେଖିକି। ମୁଁ କହିଲି, ଆରେ ପାଗଳ, ଇଏ ସାୟରୀ କୋଉଠୁ ପାଉଛନ୍ତି? ଓକେ, ଆଉ ମୁଁ ତ କେବେ କବିତା ଲେଖିନି କି କେବେ କାହାକୁ କିଛି କହିନି। ଏଇଟା ମୋର ପ୍ରଥମ ଥର ମୁଁ ଏଇଟା ଆପଣମାନଙ୍କ ଆଗରେ କହୁଛି। I Hope ଆପଣମାନଙ୍କୁ ଭଲ ଲାଗିବ। ଗ୍ରୀଷ୍ମର ଦାଉରୁ ଆଜି ମୁକୁଳି, ବରଷା ପାଣିକୁ ଦେହରେ ବୋଳି, ନିଜ ପରିଚୟ ଫେରି ପାଇଛି, ଭିଜା ମାଟି ଆଜି ହସି ଉଠିଛି। ଶ୍ରୀଅଙ୍ଗେ ତାହାର କୁସୁମ ବନ, ହସାଉଛି ଧରା ଜନଜୀବନ, ଗୁଣୁ ଗୁଣୁ ହୋଇ ଗୀତ ଗାଉଛି, ଭିଜା ମାଟି ଆଜି ହସି ଉଠିଛି, ଭିଜା ମାଟି ଆଜି ହସି ଉଠିଛି। ନାହିଁ ଅବଶୋଷ ନାହିଁ ତା ଦୁଃଖ, ହସ ବୋଇତର ସାଜେ ନାବିକ, ବୋଧେ ତା ଠିକଣା ମିଳିଯାଇଛି, ଭିଜା ମାଟି ଆଜି ହସି ଉଠୁଛି, ଭିଜା ମାଟି ଆଜି ହସି ଉଠୁଛି। କେମିତି ଲାଗିଲା ଆପଣମାନଙ୍କୁ ମୋ କବିତାଟି? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ଚେଷ୍ଟା କରିଛି କହିବା ପାଇଁକା, ମାନେ ଲେଖି ସିନା ଦେଇଛି, ଘୋଷି ଘୋଷି କହିଲା ବେଳକୁ। ଓକେ, ଯଦି ଆପଣମାନଙ୍କୁ ମୋ କବିତାଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ ନିଶ୍ଚିତ ଭାବରେ ଦେବେ। ଆଉ ପ୍ଲିଜ୍ ଇଆଡ଼ୁ ସିଆଡ଼ୁ କମେଣ୍ଟ ଜମାରୁ ବି ଦେବେନି। ଯଦି ଦେବେ ତ ଭଲ କମେଣ୍ଟ ଦେବେ, ନହେଲେ ବିଲକୁଲ ବି ଦେବା ଦରକାର ନାହିଁ। ବର୍ତ୍ତମାନ ମୋ ଝିଅ ଅଙ୍ଗନବାଡ଼ିରୁ ଆସି ସାରିଛି। ଆଜି ଅଙ୍ଗନବାଡ଼ିରେ ଅଣ୍ଡା ଭାତ ଦେଇନାହାନ୍ତି। ଦେଇନାହାନ୍ତି କି? ଆଜି କଣ ଦେଲେ? ବିସ୍କୁଟ ଦେଲେ। ମୋ ଝିଅର ଏବେ ମନ ଭାରି ଦୁଃଖ, କଣ ପାଇଁ ଆଜି ଅଣ୍ଡା ଭାତ ଦେଲେନି? ମାନାନାକୁ ଫୋନ କରି ପଚାରିବା, ପଚାରିବା ମାନା। ସେଥିପାଇଁ ମୋ ଝିଅ, ମୁଁ କହିଲି, ମାମା ଖାଇବୁ ନା? ମାମା ଆଜି କଣ ହେଇଛି? ମୁଁ କହିଲି ମାଂସ ସିଝା ହେଇଛି। ନା ଆଉ କିଛି ହେଇନି? ମୁଁ କହିଲି ଆଉ ତୁ କଣ ଖାଇବୁ? ନା ଆଳୁ ଭଜା। ମୁଁ କହିଲି ଆଜି ଆଇଁଷ ବାର, ଆଳୁ ଭଜା ନାହିଁ। ଏବେ ମୋ ଝିଅ ପାଇଁ ହଉଛି ମଟନ ସିଝା ଆଉ ଭାତ। କେମିତି ଲାଗିବ? Tasty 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 tasty. ଟିକେ ଆଗେ କଥା ହେଇଯାଏ, ଟିକେ ଖାଇଦେ। ମୋ ଝିଅ ନୁହଁ କି ଏବେ ଭାରି ଦୁଷ୍ଟ ହଉଛି। ଦେଖ କେମିତି ରୁଷି ଯାଉଛି। ଏମିତି ପଳଉଛି, ମୁଁ ଭିଡ଼ିକି ଆଣୁଛି। ବସୁନୁ ବସୁନୁ ବସୁନୁ, କେମିତି ଭିଡ଼ିକି ଆଣୁଛି। ବସୁନୁ। ଏମିତି ଯାଉଛି, ମୋ ଝିଅ ରୁଷି ଯାଉଛି, ମୁଁ ତାକୁ କେମିତି ଭିଡ଼ିକି ଆଣୁଛି। ଏମିତି ରୁଷି ଯାଉଛି, ମୁଁ ତାକୁ କେମିତି ଭିଡ଼ିକି ଆଣୁଛି। ଏତେ ବାଟକୁ ମୋ ହାତ ପାଇବନି। ତୁ ଏଠିକି ଆସୁନୁ। ହଁ, ହେଇଠି ଆ। ତୁ ରୁଷିଛୁ, ରୁଷିଛୁ ତୁ। ଏଇ ଏତେ ଦୂର ମୋ ହାତ ପାଇବନି, ଯା। ତୁ ପାଖକୁ ଆସୁନୁ। ମୁଁ ମଟନ ଖାଇନି, କିନ୍ତୁ ଯାହା ହଉ ମୋ ଝିଅ ମଟନ ଖାଉଛି। କଣ ସବୁବେଳେ ଖାଇଲା ବେଳକୁ ତାର ଫୋନ ଦରକାର ସବୁବେଳେ। କାଇଁ ପିହୁ ତ ଖାଇଲା ବେଳେ ମୋବାଇଲ ଧରୁନି? ଧରୁଛି ପିହୁ? ଜମା ସିଏ ଧରୁନି। ମୁଁ କାଇଁ ଫୋନ କରିବି? ପଡିଯିବ ଗୋଟେ, ଓଲଟି ପଡିବ, କିଏ ଓଲଟି ପଡିବ? ଝିଅ ତ ପଛଆଡେ ପୁରା ଓଦା। କେମିତି ସୁସୁ କରୁଥିଲୁ? ହଁ, ଜଗା ତ ଦୌଡ଼ି ଗଲା, ତୋ ପାଇଁ ଟିକେ ଓଦା ହେଇଗଲା। ଜଗା କିଏ ତୋ ସାଙ୍ଗ? ମୋ ଝିଅର ସାଙ୍ଗ ନା ଜଗା। ଆଉ କିଏ? ଆଉ କିଏ? ପୂର୍ବୀ। ପୂର୍ବୀ ଆଜି ଗଲାନି? ଆଜି ପୂର୍ବୀ ଗଲାନି ତ ସେଥିପାଇଁ ପୂର୍ବୀ ତା ସାଙ୍ଗ ନୁହଁ। ତତେ ସବୁବେଳେ ବାଡଉଛି? ପୂର୍ବୀ କି ପଚାରିବା? ପୂର୍ବୀ ତାକୁ ସବୁବେଳେ ବାଡଉଛି।
ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆପଣମାନଙ୍କର ସପୋର୍ଟ ବିନା ମୁଁ ତ କିଛି ନୁହଁ। ମୋତେ ଆପଣମାନଙ୍କର ଭଲ ପାଇବା ଦରକାର, ଆପଣମାନଙ୍କର ସପୋର୍ଟ ଦରକାର, ତାହେଲେ ଯାଇକି ମୁଁ ଉପରକୁ, ମାନେ ଆଗକୁ ବଢ଼ିପାରିବି। ଓକେ, ରହୁଛି, ଜୟ ଜଗନ୍ନାଥ।